ଭୁଲିଗଲେ ସରକାର, ଆଗେଇ ଆସିଲେ ସେଲିବ୍ରିଟି। ଆସାମ ବନ୍ୟାର ଦେବଦୂତ। ମୁମ୍ବାଇ ଛାଡ଼ି ଏବେ ଛାତିଏ ପାଣିରେ ପଶିଛନ୍ତି। ୟାଙ୍କୁ ଟିକେ ଦେଖିଲେ ଚିହ୍ନି ପାରୁଛନ୍ତି? କିଏ କହିଲେ ଇଏ ଯିଏ ପାଣି ଭିତରେ ପଶିଛନ୍ତି? ଆସାମ ବନ୍ୟାରେ ବୁଡ଼ିଛି। ଲୋକେ ଘର ହରାଇଛନ୍ତି, ଜୀବନ ହରାଇଛନ୍ତି, ନିଜ ପ୍ରିୟଜନଙ୍କୁ ବି ହରାଇଛନ୍ତି। ହେଲେ ସେଇ ଦୁଃଖକୁ ଆହୁରି ବଢ଼ାଇଛି ମୁଣ୍ଡ ଉପରେ ବାସ ନାହିଁ, ପେଟକୁ ଖାଇବାକୁ ଦିଗୁଣ୍ଡା ନାହିଁ। ସରକାର ଦେଉଛନ୍ତି, ହେଲେ ସିଏ ବି ସମୁଦ୍ରକୁ ଶଙ୍ଖେ ଭଳି, ନା ମିଳୁଛି ନା ଆଖିକୁ ଦିଶୁଛି। ଆଉ ଏତେ ବଡ଼ ଅସୁବିଧାରେ ଭଗବାନ ସାଜିଛନ୍ତି ବଲିଉଡ ଅଭିନେତା ରଣଦୀପ ହୁଡ୍ଡା। ହଁ, ସର୍ବଜିତ ଭାବେ ଆପଣ ଯାହାଙ୍କ ବାସ୍ତବ ଆଉ ଜୀବନ୍ତ ଅଭିନୟ ଦେଖିଥିଲେ, ଏବେ ସିଏ ପାଣି ଭିତରେ ପଶି ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ପଞ୍ଜାବୀ ବହୁତ ସାହସୀ ଆଉ ଶିଖମାନେ ଦୁନିଆର ସବୁଠୁ ବଡ଼ ଲଢ଼ୁଆ। ଏବେ ଆସାମରେ ଜୀବନ ବଞ୍ଚାଇବାରେ ଲଢ଼େଇ ଚାଲିଛି। କେମିତି ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚିବ, ସିଏ ମୁଖ୍ୟ ଚ୍ୟାଲେଞ୍ଜ। ଆଉ ଏଥିପାଇଁ ଲାଗି ପଡ଼ିଛନ୍ତି ରଣଦୀପଙ୍କ ସହ ପୁରା ଟିମ୍। ଗାଁକୁ ଗାଁ ଯାଇ ପାଣି ଭିତରେ ପଶି ଉଦ୍ଧାର କରୁଛନ୍ତି, ରିଲିଫ୍ ବାଣ୍ଟୁଛନ୍ତି। ବଲିଉଡ ଅଭିନେତା ଆଉ ଅଭିନେତ୍ରୀମାନେ ଏସବୁ କେବେ କରିବେ ବି ନାହିଁ ଆଉ କେବେ ଭାବି ବି ପାରିବେନି। ସେଥିପାଇଁ ବୋଧେ ଏବେ କୋଭିଡ ହିରୋ ସୋନୁ ସୁଦଙ୍କ ପରି ରଣଦୀପ ହୁଡ୍ଡା ବି ଲୋକଙ୍କୁ ସହାୟତା କରିବାକୁ ଆଗେଇ ଆସିଛନ୍ତି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।